ସବସ୍କ୍ରାଇବ୍ କରନ୍ତୁ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, OSSTET second official answer key କେବେ ରିଲିଜ୍ ହେବ, ରେଜଲ୍ଟ ଡେଟ୍ କେବେ, ଯାହାକି ରେଜଲ୍ଟ କେବେ ଡିକ୍ଲେୟାର ହେବ, OVS examination କେବେ, CHT admit card କେବେ ଆସିବ ଏବଂ CHT 2022ର ଏକ୍ଜାମ୍ କେବେ ହେବ, ଏନେଇ ବହୁତ ସାରା ପିଲାଙ୍କ ମନରେ ପ୍ରଶ୍ନ ଉପୁଜିଛି। ଏବଂ ଏହାର ଆନ୍ସର୍ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗେ ବା ଇନଫର୍ମେଟିଭ୍ ଲାଗେ ଭିଡ଼ିଓଟି, ତ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି OSSTET second official answer key କେବେ ଆସିବ? ଆପଣମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛି, ଯେବେ ବି ଏକ୍ଜାମିନେସନ୍ ହେଇଛି, ୱିଦିନ୍ 7 ଡେଜ୍ ଭିତରେ ଏହାର ଆନ୍ସର୍ କି ଆସିଛି। ଏଥର ବି ସେଇଆ ହେବ। ଏବଂ ଯଦି ଆପଣମାନଙ୍କର 9 ଫେବୃଆରୀରେ ଏକ୍ଜାମିନେସନ୍ ହେଇଛି, ତେବେ ଆପଣମାନଙ୍କର ଆନ୍ସର୍ କି ୱିଦିନ୍ 7 ଡେଜ୍, ମାନେ 16 ଫେବୃଆରୀ ଭିତରେ ହିଁ ଆସିଯିବା କଥା। ଏବଂ ୱିଦିନ୍ 16 ଫେବୃଆରୀ ଭିତରେ ଆପଣମାନଙ୍କର ଯାଇକି ଆନ୍ସର୍ କି ଆସିଯିବ। ମଣ୍ଡେ, ଟ୍ୟୁଜଡେ ନହେଲେ ୱେଡ଼ନେସଡେ, ଏଇ ତିନିଟା ଡେ ଭିତରୁ ଆପଣମାନଙ୍କର ଆନ୍ସର୍ କି ପାଇଯିବେ ଅଫିସିଆଲି। ଏବେ ଦେଖିବା ଯଦି ରେଜଲ୍ଟ ଡେଟ୍। ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟ ଡେଟ୍ ପୁରା ଫାଇନାଲ୍ କଥା ଯଦି ଆମେ କହିବା, ଫାଷ୍ଟ ୱିକ୍, ଲାଷ୍ଟ ୱିକ୍ ଏବଂ ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କୁ ଆପଣମାନଙ୍କର ରେଜଲ୍ଟ ମିଳିଯିବ। ଓକେ, ଏହାପରେ ଯଦି ଦେଖିବା ଆପଣମାନଙ୍କର OVS examination କଥା, ଦେଖନ୍ତୁ, ଆପଣମାନଙ୍କର OVS examination March last week ଭିତରେ କିମ୍ବା ଏପ୍ରିଲ ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ହେଇପାରେ। କ୍ଲିଅର୍? CHT କଥା ଦେଖନ୍ତୁ। CHT କଥା ଯଦି ଆମେ କହିବା, CHTର ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା ଫେବୃଆରୀ 25ରୁ 30 ଭିତରେ ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଏବଂ ଯଦି କହିବା ଏକ୍ଜାମିନେସନ୍ କଥା, ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଯାହାକି ମାର୍ଚ୍ଚ 12ରୁ 17 ତାରିଖ ଭିତରେ ହେବାର ଅଛି। କ୍ଲିଅର୍? ମାର୍ଚ୍ଚ 12ରୁ 17 ତାରିଖ ଭିତରେ ଆପଣମାନଙ୍କର ଫାଇନାଲ୍ ଏକ୍ଜାମିନେସନ୍ ହେବାର ଅଛି। ତ ଆପଣମାନଙ୍କର ପ୍ରିପାରେସନ୍ ଭଲସେ କରନ୍ତୁ ଏବଂ ଆପଣମାନଙ୍କର ଯେଉଁ ପ୍ରିଭିୟସ୍ ଯେଉଁ CHT ହେଇଛି, ସେଇଭଳି ତା'ର କୋଶ୍ଚିନ୍ ସେଟ୍କୁ ଫଲୋଅପ୍ କରିକି ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଏଥର କମ୍ପିଟିସନ୍ ଲେଭେଲ୍ ହାଇ ହେବାକୁ ଯାଉଛି, ତ ଆପଣମାନଙ୍କର ହାର୍ଡ଼ୱାର୍କ, ହାର୍ଡ଼ ଲେବର୍ ସେଭଳି ହାଇ ଲେଭେଲ୍ର ହେବା ଆବଶ୍ୟକ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।